ବ୍ରହ୍ମପୁର ପୋଲିସ ପକ୍ଷରୁ 89ତମ ପୋଲିସ ପ୍ରତିଷ୍ଠା ଦିବସ ଆମ୍ବପୁଆସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଯୋଗ ଦେଇଥିଲେ। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରହିଥିବା ପୋଲିସ କନେଷ୍ଟବଳ, ପୋଲିସ କର୍ମଚାରୀ ଓ ଅଧିକାରୀମାନଙ୍କ ଦ୍ୱାରା ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଏହି ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିଥିଲେ ବ୍ରହ୍ମପୁର ଏସ୍ପି। ଏହାପରେ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଠନ କରିଥିଲେ ଏସ୍ପି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମୋଟ 11 ଜଣ ପୋଲିସ କନେଷ୍ଟବଳ, ହାବିଲଦାର, ଟ୍ରାଫିକ୍ କନେଷ୍ଟବଳ, ପୋଲିସ ଅଧିକାରୀମାନଙ୍କୁ ବ୍ରହ୍ମପୁର ଏସ୍ପି ସମ୍ବର୍ଦ୍ଧିତ କରିଥିଲେ। ପୋଲିସ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ନିମନ୍ତେ ଲୋକଙ୍କ ସହଯୋଗ ଆବଶ୍ୟକ, ଯାହାଫଳରେ ପୋଲିସ ସମାଜରେ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ପାରିବ। ଏହି ଅବସରରେ ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କ ଦେଶ ପ୍ରତି ବଳିଦାନକୁ ମନେ ପକାଇଥିଲେ ସମସ୍ତେ। ପ୍ରତିଟି ପୋଲିସ କର୍ମଚାରୀ ଓ ଅଧିକାରୀମାନେ ନିଜର କର୍ତ୍ତବ୍ୟକୁ ସଠିକ୍ ରୂପରେ ପାଳନ କରିବା ଆବଶ୍ୟକ ବୋଲି ଉପସ୍ଥିତ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କୁ କହିଥିଲେ ବ୍ରହ୍ମପୁର ଏସ୍ପି।
ଆଜି ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅଛି। ପୋଲିସ ପାଇଁ ଗୋଟେ ଖୁସିର ଦିନ। ସବୁ ଓଡ଼ିଶାବାସୀ ପାଇଁ ମୋର ଶୁଭେଚ୍ଛା ଜଣାଉଛି ଉତ୍କଳ ଦିବସ ଆଜି ପାଇଁ। ପୋଲିସର ସବୁ କାମ ପାଇଁ ଲୋକଙ୍କର ସହଯୋଗ ଆମ ପାଇଁ ଦରକାର। ଲୋକଙ୍କର ସହଯୋଗ ଥିଲେ ହିଁ ଆମେ ପୋଲିସ ସେବା ବହୁତ ଭଲ ଭାବରେ ଦେଇପାରିବୁ। ମୁଁ ଆଉଥରେ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଉଛି। ଆଜି ଦିନରେ ଆମେ ସବୁ ପୋଲିସର କର୍ମଚାରୀ ଯେଉଁମାନେ ତ୍ୟାଗ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ତାଙ୍କର ଆଉ ତାଙ୍କର ପରିବାରକୁ ମଧ୍ୟ ମନେ ପକାଉଛି। ଲୋକଙ୍କୁ ଅନୁରୋଧ, ସବୁବେଳେ ପୋଲିସ ଆପଣ ପାଇଁ ଅଛି। ପୋଲିସ ସାଙ୍ଗରେ ସବୁବେଳେ ସହଯୋଗ ଥାନ୍ତୁ, ସୋ that ଆମେ ସବୁବେଳେ ଭଲ ସର୍ଭିସ୍ ଦେଇପାରିବୁ। ଆମେ ଟୋଟାଲ ଆଜି 11 ଜଣଙ୍କୁ ଆମେ ପୁରସ୍କାର ଦେଇଛୁ। ସେମାନଙ୍କର ଭଲ କାମ ପାଇଁ ଓଡ଼ିଶା ପୋଲିସ ବି ଗର୍ବିତ, ସେଥିପାଇଁ ସେମାନଙ୍କୁ ପୁରସ୍କାର ଦିଆଯାଇଥିଲା।
କାର୍ଯ୍ୟକ୍ରମକୁ ଅତିରିକ୍ତ ଏସ୍ପି ରମେଶ ସେଠୀ ପରିଚାଳନା କରିଥିବା ବେଳେ ଏହି ଅବସରରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ପୋଲିସ କର୍ମଚାରୀ ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।